ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବିତା କିଚେନକୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ସୋୟାବିନ୍ର ଏକ ନୂଆ ପ୍ରଣାଳୀ ତରକାରୀ। ତ ଚାଲନ୍ତୁ, କ'ଣ କ'ଣ ନେଇଛି ସାମଗ୍ରୀ ଦେଖିବା। ମୁଁ ସୋୟାବିନ୍କୁ ଗରମ ପାଣିରେ ବତୁରାଇକି, ଛାଣିକି, ଚିପୁଡ଼ିକି ଭଲ ଭାବରେ ନେଇଯାଇଛି। ସିଝେଇକି ଆଳୁ ରଖିଥିଲି, ତାକୁ ଏମିତି କାଟିକି ନେଇଯାଇଛି। ଏଇଠି ମୁଁ ଗୋଟେ ପିଆଜକୁ ଟିକି କରି କାଟି ନେଇଛି, ଗୋଟେ ଟମାଟର ଆଉ କିଛି ଧନିଆ ପତ୍ରକୁ ଏମିତି କାଟିକି ନେଇଯାଇଛି। ବର୍ତ୍ତମାନ ଆମେ ଗୋଟେ ବଡ଼ ଜାଗାଟେ ନେବା।
ରଖିଥିବା ବଡ଼ିକୁ ଢାଳିଦେବା। ଦେଖନ୍ତୁ, ବର୍ତ୍ତମାନ ତା ଦେହରେ ପାଣି ପୁରା ଚିପୁଡ଼ି ହେଇଯାଇଛି। ତା ଦେହରେ 2 ଚାମଚ ବେସନ, ବେଶୀ ଦେବେନି। 2 ଚାମଚ ଅଦା ରସୁଣ ପେଷ୍ଟ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, କିଛି ଲୁଣ। ତାକୁ ପକାଇକି ଭଲ ଭାବରେ ମ୍ୟାରିନେଟ୍ କରିନେବା। ମୁଁ ଆପଣଙ୍କୁ ଭଲ ଭାବରେ ଗୋଳେଇକି ଦେଖାଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ମ୍ୟାରିନେଟ୍ କରିନେଇଛି ସୋୟାବିନ୍ ବଡ଼ିକୁ। ତାକୁ ଆପଣ ଭାଜିକି ବି କରିପାରିବେ। ଫାଷ୍ଟ ତେଲରେ ଲୁଣ ହଳଦୀ ଟିକେ ପକାଇକି ଭାଜି ସାରିଲା ପରେ ବି କରିପାରିବେ, ତ କଞ୍ଚା ସମୟରେ ବି କରିପାରିବେ। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଲଗାଇ କଢ଼େଇ ବସାଇ ଦେଇଛି, ତେଲ ଗରମ ହେଇଗଲାଣି। ଏବେ ଗୋଟେ ତେଜପତ୍ର, ଗୋଟେ ଚିରିକି ରଖିଥିବା କଞ୍ଚା ଲଙ୍କା, ଗୋଟେ ଜିରାରେ ପକାଇକି ଫୁଟେଇଦେବା। କାଟିକି ରଖିଥିବା ପିଆଜକୁ ପକାଇବା। ଭଲ ଭାବରେ ଭାଜି ନେବା। ଯେପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜିବା। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ବାକି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଭଲ ଭାବରେ ଭାଜି ନେବା। ଯେପର୍ଯ୍ୟନ୍ତ ଅଦା ରସୁଣ ପେଷ୍ଟର ସ୍ମେଲ୍ ନ ଯାଉଛି, ଆଉ ସେ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ସ୍ମେଲ୍ ପଳେଇ ଯାଇଛି। ବର୍ତ୍ତମାନ ଆମେ ଗୁଣ୍ଡ ମସଲା ପକାଇବା। ହଳଦୀ ଗୁଣ୍ଡ ହାଫ୍ ଚାମଚ। ଆପଣ ମ୍ୟାରିନେଟ୍ କଲାବେଳେ ବି ଆମର ଲୁଣ ହଳଦୀ ପଡ଼ିଥିଲା, ତ ଦେଖିକି ପକାଇବେ। ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, କସ୍ତୁରୀ ମେଥି। ତରକାରୀର କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଗ୍ରାଇଣ୍ଡର ଯେଉଁ ମସଲା ବାଟିକି ରଖିଥିଲି, କିଛି ପାଣି ଦେଇ ଦେଇକି ଦେଇଦେବା ସେଥିରେ। ଭଲ ଭାବରେ ମିଶାଇ ନେବା। ମସଲାଟାକୁ ଭଲ ଭାବରେ ଆମେ କଷି ନେବା। କାଟିକି ରଖିଥିବା ଟମାଟରକୁ ପକାଇ ନେବା। ଭଲ ଭାବରେ ଭାଜି ନେବା। ମସଲାଟା ଆମର ଭଲ ଭାବରେ ହେଇଗଲାଣି। ମସଲାରୁ ତେଲ ମଧ୍ୟ ଛାଡ଼ିଗଲାଣି। ସିଝେଇକି ରଖିଥିବା ଆଳୁକୁ ଆମେ ପକାଇ ନେବା।
ଭଲ ଭାବରେ ମସଲା ସହିତ ଭାଜି ନେବା। ଆଳୁକୁ ଆମେ ଭଲ ଭାବରେ ମିଶାଇ ଦେଲେ ମସଲା ସହିତ 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଆଳୁ ସହିତ ମସଲାଟା ଭଲ ଭାବରେ ମିଶିଗଲାଣି। ଏଇ ମ୍ୟାରିନେଟ୍ କରିକି ରଖିଥିବା ବେସନକୁ, ସୋୟାବିନ୍ ବେସନକୁ ପକାଇଦେବା। ଯେଉଁ ଜାଗାରେ ମୁଁ ମ୍ୟାରିନେଟ୍ କରିକି ରଖିଥିଲି, ସେଇ ଜାଗାରେ ମସଲାଟି ଆମର ଲାଗିକି ରହିଛି, ତ କିଛି ପାଣି ପକାଇ ନେବା ସେଥିରେ। ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଭାଜିବା। ଏହିପରି ତରକାରୀ ଆପଣ ଘରେ ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟ, ଆର ବହୁତ ଟେଷ୍ଟ ଅଛି। ନିଶ୍ଚିତ ନିଶ୍ଚିତ ଘରେ ବନେଇକି ଖାଆନ୍ତୁ। ବର୍ତ୍ତମାନ ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ସୋୟାବିନରେ ବେସନ ଗୋଳା ହେଇଛି। ବେସନଟା ବେଶୀ ପାଣି ଭିଡ଼ି ନେବ, ତେଣୁକରି ଅଧିକା ଟିକେ ପାଣି ଦେବେ। ଦେଖନ୍ତୁ, ବର୍ତ୍ତମାନ ଆମ ତରକାରୀଟି ହେଇ ଆସିଲାଣି। ଏବେ କିଛି ଗରମ ମସଲା ପାଉଡ଼ର ପକାଇ ନେବା। କାଟିକି ରଖିଥିବା ଧନିଆ ପତ୍ର ପକାଇ ନେବା। ଗ୍ୟାସ୍ ଟିକେ ଏବେ ଆମେ ଅଫ୍ କରିନେବା। ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ଆପଣ ନିଶ୍ଚିତ ଘରେ ବନେଇକି ଖାଇବେ। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ତରକାରୀ ରେଡ଼ି ହେଇଯାଇଛି। ଏହି ତରକାରୀ ଆପଣଙ୍କ ଘରେ ନିଶ୍ଚିତ କରିକି ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।